ହଷ୍ଟେଲ ବିଲ୍ଡିଂରୁ ଡେଇଁ ପଡ଼ିଲେ ଛାତ୍ର। ଚତୁର୍ଥ ମହଲାରୁ ଡେଇଁ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଅକାଳରେ ଚାଲିଗଲା ଛାତ୍ରର ଜୀବନ, ଆତ୍ମହତ୍ୟା ସନ୍ଦେହ। ହଷ୍ଟେଲ ବିଲ୍ଡିଂ ତଳେ ପଡ଼ିଛି ଛାତ୍ରର ଶବ। ଆଉ ଏମିତି ହୃଦୟସ୍ପର୍ଶୀ ଘଟଣା ଦେଖି ପୁରା କଲେଜ ସ୍ତବ୍ଧ। ଦର୍ଶକ ବନ୍ଧୁ, ଗୋଟିଏ ବୋଲି ପୁଅ, ବାପା ମା ଅନେକ ସ୍ୱପ୍ନ ଦେଖିଥିଲେ। ଆଉ ଏପଟେ ପୁଅ ବି ବାପା ମାଙ୍କ ସ୍ୱପ୍ନ ପୂରା କରିବା ପାଇଁ ଚେଷ୍ଟା କରୁଥିଲା। ହେଲେ ସ୍ୱପ୍ନ ପୂରଣ ହେବା ଆଗରୁ ମରିଗଲା ପୁଅ। ହଷ୍ଟେଲ ବିଲ୍ଡିଂ ତଳୁ ମିଳିଲା ପୁଅର ମର ଶରୀର। ହଷ୍ଟେଲ ସାରା ଖେଳିଯାଇଛି କୋକୁଆ ଭୟ। ଏମିତି କିଛି ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆସ୍ଥିତ ଏକ ଇଂରାଜୀ ମିଡିୟମ ସ୍କୁଲରେ। ଜଣେ ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ ଝାଡ଼ଖଣ୍ଡ ଖରସୁଆ ଅଞ୍ଚଳର ଦଶମ ଶ୍ରେଣୀ ଛାତ୍ର କ୍ରିଷ୍ଣା ପ୍ରଧାନ। ଶନିବାର ଭୋର ପ୍ରାୟ 5ଟା ବେଳେ ଏହି ଅଘଟଣ ଘଟିଛି। ତେବେ ଝରକା ଡେଇଁବା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ପାଇ ମୃତ ଛାତ୍ରଙ୍କ ପରିବାର ଲୋକେ ଚମ୍ପୁଆରେ ପହଞ୍ଚିଛନ୍ତି। ତେବେ କେଉଁ କାରଣରୁ ଛାତ୍ର ଜଣଙ୍କ ଏଭଳି ଚରମ ନିଷ୍ପତ୍ତି ନେଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାରଣ ଅସ୍ପଷ୍ଟ ରହିଥିବା ବେଳେ ପରିବାର ଲୋକେ ଆଣୁଛନ୍ତି ହତ୍ୟା ଅଭିଯୋଗ।
ନାଇଁ, ସକାଳୁ ମୁଁ ଯେତେବେଳେ ଆସିଲି ଘରୁ, ଶୁଣିଲି କି ଗୋଟେ ପିଲା ଏମିତି ଜମ୍ପ କରି, କ୍ଲାସ୍ 10ର ପିଲାଟା, ତାକୁ ନେଇକି ଯାଇଥିଲେ ସବୁ। ଗୋଟେ ଦୁଃଖଦ ଘଟଣା ଗୋଟେ ଘଟିଯାଇଛି ସାର୍।
କେମିତି କ'ଣ ହେଲା ଆକ୍ଚୁଆଲି? ଛୁଆ କେଉଁଠି ଥିଲେ?
ପିଲା ହଷ୍ଟେଲରେ ଥିଲେ ସାର୍। ଆମେ ଫୁଟେଜ୍ ତ ଦେଇଦେଇଛୁ ଅଲରେଡ଼ି। ପିଲା ଫୁଟେଜ୍ ସବୁ କ୍ଲିୟର୍ ଅଛି, ଦେଖିଦେବେ ଟିକେ।
ସେ ହଷ୍ଟେଲ ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କୁ କ'ଣ ପଚରା ଉଚରା କଲା ଆପଣ କି
ହଁ, ହଷ୍ଟେଲ ୱାର୍ଡ଼େନ୍ ଯାଇଥିଲେ ସେଠିକି।
ଠିକ୍, ପରିବାର ଲୋକ ଅଭିଯୋଗ କରିଛନ୍ତି ଗତକାଲି ରାତିରେ ପିଲା ସହିତ ଏମିତି କିଛି ଘଟଣା ଘଟିଛି, ଯାହାଫଳରେ କି ଏସବୁ ଜିନିଷ ହେଇଛି ବୋଲି।
ନାଇଁ, ସେ ବିଷୟରେ ତ ମୁଁ କିଛି ଆଇଡ଼ିଆ ନାହିଁ ସାର୍, ଜାଣିନି ସାର୍, କାରଣ ଆମେ ତ ବାହାରୁ।
ଏଇଟା କ'ଣ ପ୍ରଥମ ଥର ହେଇଛି ନା ପୂର୍ବରୁ ବି ଘଟଣା ଘଟିଛି?
ନାଇଁ, ଆମର ୱାର୍ଡ଼େନ୍ ଅଛନ୍ତି, ଆମର ଫାଇଲ୍ କିଛି।
ପୋଲିସ ଆସିଥିଲେ?
ହଁ, ପୋଲିସକୁ ଇନଫର୍ମ କରିଥିଲୁ ଆମେ। ସକାଳେ ଇନଫର୍ମ କରିଥିଲୁ।
ଯେହେତୁ କାଲି ରାତିରେ ତାକୁ ବାଡ଼ା ହେଇଛି, ପିଟିଛନ୍ତି କାଲି ରାତିରେ ତାକୁ।
ହସ୍ପିଟାଲ ଯାଇକି। ନାଇଁ, ଆମର
ଯାହା ଆପଣଙ୍କର ଛୁଆ କହୁଛନ୍ତି, କ'ଣ କହିବେ ସେ ବିଷୟରେ?
ନାଇଁ, ସେମିତି କିଛି ଇସ୍ୟୁ ହେଇନି ସାର୍।
ସେମିତି କିଛି ହେଇନି।
ସାର୍, ନ ହେଇଥିଲେ ପିଲା କେମିତି ଜମ୍ପ କରିବ? ବିନା ପ୍ରେସରରେ ଛୁଆ କେମିତି ଜମ୍ପ କଲା ସାର୍ ଉପରୁ?
ସେ ଫୁଟେଜ୍ ସାର୍ ଆପଣ ଦେଖିଦେବେ। ହେଲା, ଫୁଟେଜ୍ କ୍ଲିୟର୍ ଅଛି ସବୁ ଜିନିଷ ଗୁଡ଼ା।
ଫୁଟେଜ୍ ସାର୍ କ୍ଲିୟର ଅଛି। ବିନା ପ୍ରେସରରେ କୌଣସି ଛୁଆ କିଛି
ନାଇଁ, ସେଇଟା ତ ଆମେ ବି ଆସୁଛୁ ଆଜ୍ଞା। ଆମର ତ ସେ ତ ଆମର ପିଲା ନା, ଆମେ ପଢ଼ାଉଛୁ ତାଙ୍କୁ।
ସାର୍, ସ୍କୁଲ ବି ଚାଲିଛି ସାର୍, ଛୁଆମାନେ ପାଠ ପଢୁଛନ୍ତି ସ୍କୁଲରେ। ସ୍କୁଲ ଆଜି ବନ୍ଦ ହେବା କଥା ସାର୍।
ନା, ସ୍କୁଲ ବନ୍ଦ କରିଦେଇଛୁ ଆମେ।
କାହିଁ ସାର୍?
ସ୍କୁଲ ତ ଚାଲିଛି।
ସ୍କୁଲ ବନ୍ଦ ଅଛି, ହଷ୍ଟେଲ ପିଲା ସବୁ ଅଛନ୍ତି ତ।
ଆପଣ ସାର୍ ଷ୍ଟାଫ୍ ବି ଅଛନ୍ତି, କିଛି ରେସ୍ପନ୍ସ କରୁନାହାନ୍ତି, ମିସବିହେଭ୍ କରୁଛନ୍ତି ମିଡ଼ିଆକୁ।
ନାଇଁ। ଯେ ସେମିତି କିଛି ହେଇଥିବ ସାର୍, କ୍ଷମା କରୁଛି, କ୍ଷମା ମାଗୁଛି ମୁଁ।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।